ନମସ୍କାର ଦର୍ଶକ ବନ୍ଧୁ, ହଠାତ୍ ଆଖି ବୁଜିଲେ ଏହି ହୀରୋ ଜଣକ। ତାଙ୍କର ଅଚାନକ ଦେହାନ୍ତ ଯୋଗୁଁ ସିନେମା ଜଗତକୁ ଆସିଯାଇଛି ବହୁତ ବଡ଼ ଦୁଃଖର ସମୟ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡେଟ୍ସ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଏହି ହୀରୋ ଜଣଙ୍କ ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା ଏବଂ ତାଙ୍କୁ ହାର୍ଟ ଆଟାକ୍ ହେଇଥିଲା ବୋଲି ସୂଚନା ମିଳିଛି। ତେବେ ଏହି ହିରୋଙ୍କୁ ବର୍ତ୍ତମାନ 46 ବର୍ଷ ହେଇଥିଲା। ତେବେ ସେ ସକାଳେ ଶୁକ୍ରବାର ମର୍ଣ୍ଣିଂରୁ ଜିମ୍କୁ ଯାଇଥିଲେ ଏବଂ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରୁ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଶେଷରେ ଆଖି ବୁଜିଥିଲେ ଏହି ହୀରୋ ଜଣକ। ତେବେ ପପୁଲାର ଟିଭି ସିରିଏଲ ହୀରୋ ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀ ଆଉ ଆମ ଗହଣରେ ନାହାନ୍ତି। ତେବେ ଏହି ହିରୋଙ୍କର ଦେହାନ୍ତକୁ ନେଇ ମନୋରଞ୍ଜନ ଦୁନିଆରେ ଖେଳିଯାଇଛି ଶୋକର ଛାୟା। ହଠାତ୍ ଆଖି ବୁଜିଲେ ଏହି ହୀରୋ ଜଣକ। ତାଙ୍କର ଅଚାନକ ଦେହାନ୍ତ ଯୋଗୁଁ ସିନେମା ଜଗତକୁ ଆସିଯାଇଛି ବହୁତ ବଡ଼ ଦୁଃଖର ସମୟ।